ବ୍ରହ୍ମଗିରି ବ୍ଲକ ଡିମିରି ସେଣା ଗାଁ ଏବେକାର ଅନୁଭୂତି। ବହୁତ ଦୂରରୁ ଜଣେ ବାବା ଏଠିକି ଆସିଥିଲେ ଓ ସେ କଥା କହିପାରୁନଥିଲେ। ମନ୍ଦିର ସେବକ ତାଙ୍କ କଥାକୁ କିଛି ବୁଝିପାରୁନଥିଲେ ଏବଂ ତାଙ୍କୁ ଏକ କାଗଜ ଓ ପେନ୍ ଧରାଇଥିଲେ। ବାବା ସେ କାଗଜରେ ଲେଖିଥିଲେ ଯେ ମୁଁ କଥା କହିପାରେନି, ଏଠି ମାନସିକ କରିଲେ ପାଟି ମୋର ଫିଟି ପାରିବ କି? ଏବଂ ସେବକ ମଧ୍ୟ ହଁ କରିଥିଲେ ଓ ସେଠୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ ବୋଲି, ଫେରିବେ ନାହିଁ ବୋଲି ବି ତାଙ୍କୁ ଲେଖା ମାଧ୍ୟମରେ ଜଣାଇଥିଲେ ଏବଂ ସେ ମଧ୍ୟ ବୁଢ଼ା ବାଲୁକେଶ୍ୱରଙ୍କ ପାଖରେ ମାନସିକ କରିଥିଲେ। ବାବା ଅଧିଆ ପଡ଼ିଥିଲେ ମାନସିକ କରି। ଏମିତି ଗୋଟାଏ ଦିନ ଏମିତି ବୁଢ଼ା ବାଲୁକେଶ୍ୱରଙ୍କ କୃପା ବା ମହିମା ହେଲା ଯେ ତାଙ୍କ ପୁଅ ଏ ବୁଢ଼ା ବାଲୁକେଶ୍ୱରଙ୍କ ମନ୍ଦିରକୁ ଆସିଥାନ୍ତି। ସେ ବାବା ଜଣକ ତାଙ୍କ ପୁଅଙ୍କୁ ଦେଖୁଥାନ୍ତି, କିନ୍ତୁ କିଛି କହିପାରନ୍ତିନି, କାରଣ ସେତେବେଳକୁ ତାଙ୍କ ପାଟି ଫିଟି ନାହିଁ। ତାଙ୍କ ପୁଅ ବୁଢ଼ା ବାଲୁକେଶ୍ୱରଙ୍କ ମନ୍ଦିର ପରିକ୍ରମା ଆସିବା ବେଳକୁ ତାଙ୍କ ବାପାଙ୍କ ସହ ଭେଟ ହୋଇଥିଲେ ଓ ସେତିକି ବେଳେ ଲୀଳାମୟରେ ଲୀଳା ଘଟିଥିଲା। ବାବା ଜଣଙ୍କ ମୋ ପୁଅ ମୋ ପୁଅ କହିକି ପାଟି ଖୋଲିଥିଲେ ଏବଂ ବୁଢ଼ା ବାଲୁକେଶ୍ୱର ଡାକ ତାଙ୍କର ସେଇଠୁ ଶୁଣିଥିଲେ। ଏବେ ବି ସେ ବାବା ଜଣକ ବଞ୍ଚିଛନ୍ତି। ବହୁତ ଦୂର ବାଟରୁ ଆସୁଛନ୍ତି ବୋଧେ, କିନ୍ତୁ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ବେଢ଼ାକୁ ସେ ଆସିଥାନ୍ତି ଏହି ବୁଢ଼ା ବାଲୁକେଶ୍ୱର ଶୈବପୀଠକୁ। ଜୟ ବାବା ବୁଢ଼ା ବାଲୁକେଶ୍ୱର। ଯଦି ଏହି ଲେଖାରେ କୋଉଠି କ'ଣ ଭୁଲ ରହିଯାଉଛି, ମୋତେ କ୍ଷମା କରିବେ ବୁଢ଼ା ବାଲୁକେଶ୍ୱର। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।